ସୁର ରାଉତ ତ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ପୁଅ ଲଢ଼ୁଛନ୍ତି। ଯିଏ ରାଜନୀତିରେ ଅନଭିଜ୍ଞ, ତାଙ୍କର ରାଜନୈତିକର ବିଷୟରେ କିଛି ଜଣା ନାହିଁ। ଆଉ ସିଏ କାହିଁ ମୁଁ ଭାବୁଛି ଲଢ଼େଇକି ଆସିବେନି ବୋଲି ମୋତେ ଲାଗୁଛି। ଯାହା ବିଜୁ ଜନତା ଦଳ ଭୋଟ ପାଇବ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ କଥା କହିଲେ ସେଟା ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରୁନି। ଯେଉଁଠି ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର, ସାଂସଦଙ୍କର ଯେଉଁ 5 ବର୍ଷର କାର୍ଯ୍ୟକଳାପ, ଯେଉଁଭଳି ଭାବରେ ସିଏ ପ୍ରତ୍ୟେକ ଗାଁରେ ବୁଲିଛନ୍ତି, ପ୍ରତ୍ୟେକ ଗାଁ ପାଇଁ କିଛି କାର୍ଯ୍ୟ କରିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ମଧ୍ୟ ତାଙ୍କ ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ଯେତିକି ବିକାଶ କରିଛନ୍ତି ଏବଂ ତାଙ୍କର ଯେଉଁ ରିପୋର୍ଟ ଦେଉଛନ୍ତି, ସେଥିରେ ଲୋକମାନେ ଆକୃଷ୍ଟ ହେଇଛନ୍ତି। ତ ମନ୍ମଥ ବାବୁ ଯାଇକି ସେଠି ପହଞ୍ଚିଲା ବେଳକୁ ବହୁତ କଷ୍ଟ ହେବ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଲହର ଅତି ଜୋରରେ, ତୀବ୍ରତାର ଲହର ଆସୁଛି, ସୁନାମି ଆସିବ ଓଡ଼ିଶାକୁ। କାଳୁ ଖଣ୍ଡାୟତର ଆଶା କରିବା ସ୍ୱାଭାବିକ। ଆଉ ତାଙ୍କର ବି ନିର୍ବାଚନ ଲଢ଼ିଥିଲେ, ତାଙ୍କ ପ୍ରତି ମୋର ସମ୍ମାନ ରହିଛି। ମୁଁ ବି ତାଙ୍କୁ ବାରମ୍ବାର କହିଥିଲି ଯେ ଆପଣ ଲଢ଼ନ୍ତୁ, ମୋର କିଛି ଆପତ୍ତି ନାହିଁ, ମୁଁ ଆପଣଙ୍କୁ ସହଯୋଗ କରିବି। କିନ୍ତୁ ଦଳ ଯେତେବେଳେ ନିଷ୍ପତ୍ତି କଲା, ତ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି ଏବଂ କାଳୁ ଭାଇ ମଧ୍ୟ ସହଯୋଗ କରିବେ। କାରଣ ଦଳର ଶୃଙ୍ଖଳା ଦୃଷ୍ଟିକୋଣ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ତ ଯିଏ ଆମେ କାଳୁ ଖଣ୍ଡାୟତରା ଥିଲେ, ରଶ୍ମି ଭାଇ ଥିଲେ, ଆହୁରି ବି କେତେ ନେତୃତ୍ୱଙ୍କର ଇଚ୍ଛା ଥିଲା ଲଢ଼ିବା ପାଇଁ, ତ ଅଟୋମେଟିକ୍ ଜଣେ ତ ଲଢ଼ିବ। ତେଣୁକରି ମୋତେ ଯେତେବେଳେ ସୁଯୋଗ ମିଳିଲା, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ସାହାଯ୍ୟ ସହଯୋଗ ନେବି, ସେମାନେ ମୋତେ ମଧ୍ୟ ସହଯୋଗ କରିବେ। ତାଙ୍କ ସହିତ ମୁଁ ବିଚାର ବିମର୍ଶ କରିବି ଏବଂ ଦଳର ହାଇକମାଣ୍ଡ ମଧ୍ୟ ଆମର ତାଙ୍କ ସହିତ ଯୋଗାଯୋଗ କରିବି। ମୁଁ ଆଶା କରୁଛି ଆମେ ସମସ୍ତେ ଏକାକି ହେଇକି ଲଢ଼ିବୁ।
ଯେହେତୁ ଆଶାୟୀ ଥିଲେ କାଳୁ ଖଣ୍ଡାୟତ ହୁଅନ୍ତୁ ଆଉ ଅନ୍ୟମାନେ ହୁଅନ୍ତୁ ବିଜେପି ଦଳର ଖାସ କରିକି, ତେଣୁକରି ସେମାନଙ୍କୁ କ'ଣ ସେମାନେ ସତରେ ମାନିବେ, ମନେଇ ପାରିବେ ଆପଣ ଆଉ ସେମାନଙ୍କୁ ଆପଣଙ୍କ ପାଖକୁ ଆଣିପାରିବେ ନା ନାଇଁ ସେମାନେ ହିଁ ଆପଣଙ୍କର ସବୁଠୁ ବଡ଼ ବିରୋଧୀ ହେଇକି ରହିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ମନେଇକି ଆଣିପାରିବି। କୌଣସି ବ୍ୟକ୍ତି ଗୋଟେ ଦଳ ପାଖରେ ବଡ଼ ନୁହେଁ। ତେଣୁ ଦଳର ଯେଉଁ ଭାଇମାନେ ଅଛନ୍ତି, କର୍ମୀ ଭାଇମାନେ ଅଛନ୍ତି, ଯେଉଁମାନେ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ୱାର୍ଡ଼ ସ୍ତରରେ, ସେମାନେ ଦଳକୁ ବିଶ୍ୱାସ କରନ୍ତି। ସେମାନେ କୌଣସି ବ୍ୟକ୍ତିଗତ ବ୍ୟକ୍ତିକୁ ବିଶ୍ୱାସ କରନ୍ତିନି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କୌଣସି ବ୍ୟକ୍ତିକୁ ବିଶ୍ୱାସ କରନ୍ତିନି। ତେଣୁ ଭାରତୀୟ ଜନତା ପାର୍ଟି ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୋଦିଜୀ ଯାହା ଦେଇଛନ୍ତି, ନଡ୍ଡାଜୀଙ୍କର ଆପ୍ରୁଭାଲରେ ଯେଉଁ ହେଇଛି, ତ ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ ବୋଲି।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ଜଟଣୀ ମାଟିକୁ ନେଇକି ଯେହେତୁ ମନ୍ମଥ ରାଉତରାୟ ଏମ୍ପି ପାଇଁ ଛିଡ଼ା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ତେଣୁ ସୁର ରାଉତରାୟ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। ତେଣୁ କରିକି ସୁର ରାଉତରାୟ ଯେହେତୁ ଖାଲି ଜଟଣୀ ତ କ୍ୟାମ୍ପେନିଂ କରୁନାହାନ୍ତି, ପୁରା ଖୋର୍ଦ୍ଧା ଜିଲ୍ଲାକୁ ଯାଇକି ବୁଲି ବୁଲି କ୍ୟାମ୍ପେନିଂ କରୁଛନ୍ତି, ତେଣୁକରି ସେଠି ବି ଆପଣଙ୍କ ପାଇଁ ଗୋଟେ କିଛି ପ୍ରୋବ୍ଲେମେଟିକ୍ ସୁର ରାଉତରାୟ ହେବେ କି?
ସୁର ରାଉତରାୟ ତ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ଏବଂ ତାଙ୍କୁ କଂଗ୍ରେସ ଦଳ ସସ୍ପେଣ୍ଡ କରିଦେଲେ। ସୁର ରାଉତ ତ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ପୁଅ ଲଢ଼ୁଛନ୍ତି। ଯିଏ ରାଜନୀତିରେ ଅନଭିଜ୍ଞ, ତାଙ୍କର ରାଜନୈତିକର ବିଷୟରେ କିଛି ଜଣା ନାହିଁ। ଆଉ ସିଏ କାହିଁ ମୁଁ ଭାବୁଛି ଲଢ଼େଇକି ଆସିବେନି ବୋଲି ମୋତେ ଲାଗୁଛି। ଯାହା ବିଜୁ ଜନତା ଦଳ ଭୋଟ ପାଇବ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ କଥା କହିଲେ ସେଟା ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରୁନି। ଯେଉଁଠି ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର, ସାଂସଦଙ୍କର ଯେଉଁ 5 ବର୍ଷର କାର୍ଯ୍ୟକଳାପ, ଯେଉଁଭଳି ଭାବରେ ସିଏ ପ୍ରତ୍ୟେକ ଗାଁରେ ବୁଲିଛନ୍ତି, ପ୍ରତ୍ୟେକ ଗାଁ ପାଇଁ କିଛି କାର୍ଯ୍ୟ କରିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ମଧ୍ୟ ତାଙ୍କ ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ଯେତିକି ବିକାଶ କରିଛନ୍ତି ଏବଂ ତାଙ୍କର ଯେଉଁ ରିପୋର୍ଟ ଦେଉଛନ୍ତି, ସେଥିରେ ଲୋକମାନେ ଆକୃଷ୍ଟ ହେଇଛନ୍ତି। ତ ମନ୍ମଥ ବାବୁ ଯାଇକି ସେଠି ପହଞ୍ଚିଲା ବେଳକୁ ବହୁତ କଷ୍ଟ ହେବ।
ବର୍ତ୍ତମାନ ଆପଣଙ୍କୁ ଖୋର୍ଦ୍ଧାରେ ଟିକେଟ୍ ଦିଆଯିବା ଆଉ ବେଗୁନିଆର ଟିକେଟ୍ ଡିକ୍ଲେୟାର ନ ହେବାକୁ ନେଇକି ବି ଗୋଟେ ଚର୍ଚ୍ଚା ହେଉଛି ଯେ ହୁଏତ ଶ୍ରୀମୟୀ ମିଶ୍ର ବିଜେଡ଼ି ଛାଡ଼ିକି ବିଜେପି ଆସୁଛନ୍ତି ଆଉ ତାଙ୍କୁ ବେଗୁନିଆ ଦିଆଯାଉଛି, ସେଥିପାଇଁ ଆପଣଙ୍କୁ ପ୍ରଶାନ୍ତ ଜଗଦେବକୁ ଖୋର୍ଦ୍ଧା ଦିଆଗଲା।
ନାଇଁ, ସେମିତି କିଛି ମୋ ପାଖରେ ଖବର ନାହିଁ କି ମୁଁ ଜାଣିନି କି ସେ ବିଷୟରେ ମୁଁ କହିପାରିବିନି।
ଆଉ ଟିକେ ଆଗରୁ ତ ଆପଣ ବି କହୁଥିଲେ ଜଣଙ୍କୁ ବୁଲେଇଲେ ଆଉ ତାପରେ ତାଙ୍କୁ ଟିକେଟ୍ ନ ଦେଇକି ଆଉ ଜଣଙ୍କୁ ଦେଇଦେଲେ।
ନିଶ୍ଚିତ, ସେ ତ ବିଜୁ ଜନତା ଦଳ ତ ପୁରା ଡିକ୍ଲେୟାର କରିଥିଲା ତାଙ୍କୁ ଲଢ଼ାଇବା ପାଇଁ, ଗୋଟେ ମହିଳାକୁ, ପୁଣି ମହିଳା କାର୍ଡ଼, ମହିଳା ପ୍ରତି ତାଙ୍କର ବହୁତ ସମ୍ମାନ ଅଛି। 33 ଭାଗ ଦିଆଯାଉ ବିଧାନସଭାରେ, ପାର୍ଲାମେଣ୍ଟରେ ସେ ମଧ୍ୟ ପାସ୍ କରିକି ଦେଇଛନ୍ତି। କିନ୍ତୁ ସେ ମହିଳାକୁ ଏଭଳି ହ୍ୟୁମିଲେସନ୍ କରିବା ଠିକ୍ ନୁହଁ ମୋ ମତରେ।
ଦଳ ଛାଡ଼ିଦେଲେଣି, କିନ୍ତୁ ଏବେ ବି ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଅଛି ନା ନାହିଁ?
ନାଇଁ, ବିଜୁ ଜନତା ଦଳର ପ୍ରତି ମୋର ଭଲ ପାଇବା ଯେତିକି ନାହିଁ, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି। ବଟ୍ ଯେଉଁ ବ୍ୟବସ୍ଥା ଚାଲିଛି ସେ ବ୍ୟବସ୍ଥା ପ୍ରତି ମୋର ବହୁତ ଘୃଣା ଅଛି।
ଆପଣଙ୍କ ଘରେ ଦୀନଦୟାଲ ଉପାଧ୍ୟାୟ ବି ଅଛନ୍ତି, ତାଙ୍କ ଫଟୋ ବି ଅଛି, ଆଉ ବିଜୁବାବୁଙ୍କର, ସ୍ୱର୍ଗତ ବିଜୁବାବୁଙ୍କର ବି ଫଟୋ ଅଛି। ଦୁଇ ଜଣଙ୍କ ଫଟୋ ଏକାଠି ଆପଣଙ୍କ ପାଖରେ ରଖିଛନ୍ତି।
ନିହାତି ଭାବରେ ବିଜୁବାବୁଙ୍କୁ ମୁଁ ଗୋଟେ ସାହସୀ ମଣିଷ ଭାବରେ ଦେଖିଥିଲି, ଆଉ ଦୀନଦୟାଲଜୀଙ୍କର ଯେଉଁ ବିଚାରଧାରା ତାକୁ ମଧ୍ୟ ମୁଁ ବୁଝିଛି, ସେଥିପାଇଁ ମୁଁ ତାଙ୍କୁ ରଖିଛି। ଏବଂ ମୋଦିଜୀଙ୍କୁ ମଧ୍ୟ ବହୁତ ମୁଁ ଭଲ ପାଏ। ତାଙ୍କର ସେଇ ଯେଉଁ ଡେୟାର ଡେଭିଲ୍ ନିଷ୍ପତ୍ତି ଆଉ ସାହସିକତା ଏବଂ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଆନ୍ତରିକତା, ଜଣେ ଆଦିବାସୀ ମହିଳାକୁ ସାରା ଭାରତବର୍ଷର ରାଷ୍ଟ୍ରପତି କରିଦେଇ ବିଶ୍ୱସ୍ତରରେ ଯେଉଁ ସ୍ଥାନ ଦେଇଛନ୍ତି, ଇଏ କୌଣସି ନେତା ଏତେ ଦେଇନଥିଲେ ଓଡ଼ିଶାର ସ୍ୱାଧୀନତା ପରେ।
ଗତ 5 ବର୍ଷ ତଳେ ଯେଉଁଭଳି ଭାବରେ ମୋଦି ଲହର ଗୋଟେ ଥିଲା, ପୁଣି ଥରେ ମୋଦି, ସେ ଯେଉଁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଏଇ ଯେଉଁ 5 ବର୍ଷ ପରେ ଏ ବର୍ଷ ଲାଗୁନି ଟିକେ କେଉଁଠି ସେଇଟା ଟିକେ କମିଯାଇଛି ଯେ ଯେଉଁ ପୁଣି ଥରେ ମୋଦିଙ୍କୁ ଆଉ ଥରେ ଆଣିବା ବୋଲି ସେ ଯେଉଁ ଲହରଟା ପୁରା ସବୁ ଏରିଆରେ, ଯେତେବେଳେ ଆପଣ ବି ନିଜେ ବି ସେଇ ଲହରରେ ବି କେଉଁଠି ନା କେଉଁଠି ଗୋଟେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ଟିକେଟ୍ ଲଢ଼ୁଥିଲେ, ସେତେବେଳେ ଯେଉଁ ଲହର ଥିଲା ଏବେ ଟିକେ କମିଗଲା ଭଳିଆ ଲାଗୁନି?
ମୋତେ କାହିଁ ବିଜୁ ଜନତା ଦଳର ଲହରଟା କମିଯାଇଛି। ବିଜୁ ଜନତା ଦଳର ଯେଉଁ କ୍ରେଜ୍ ଥିଲା 2004, 2009, 2014, 2019, ଆଉ ସେଇଟା କାହିଁ ମୋତେ ଏବେ ଦେଖାଯାଉନି। ବଟ୍ ଭାରତୀୟ ଜନତା ପାର୍ଟିର ମୋଦିଜୀ ତୃତୀୟ ବାର ପ୍ରଧାନମନ୍ତ୍ରୀ ଏବେ ସାରା ଦେଶରେ ସେଇଟାକୁ ମୁଁ ଦେଖୁଛି ଏବଂ ଓଡ଼ିଶାରେ ମଧ୍ୟ ଦେଖୁଛି। ଏବଂ ଆପଣମାନେ ଅଳ୍ପ ଦିନ ତଳେ ଦେଖିଥିବେ, ଯେଉଁଠି ପରୀକ୍ଷା ହେଲା ଗୋଟେ, କେଉଁଠି ହେଲା ରାଜସ୍ଥାନରେ, ଛତିଶଗଡ଼ରେ ଆଉ ମଧ୍ୟପ୍ରଦେଶରେ। ସେ ଲହର କେଉଁ ଭଳିଆ ହେଲା, ଛତିଶଗଡ଼ରେ କ'ଣ ଥିଲା କ'ଣ ହେଲା, ଠିକ୍ ସେଇଭଳି ଓଡ଼ିଶାରେ ହେବାକୁ ଯାଉଛି ସେ ଲହର। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଲହର ଅତି ଜୋରରେ ତୀବ୍ରତାର ଲହର ଆସୁଛି, ସୁନାମି ଆସିବ ଓଡ଼ିଶାକୁ। ଏବଂ ସେଇଟା ମଧ୍ୟ ଛତିଶଗଡ଼ ଆଡ଼ୁ ଆସୁଛି। ଛତିଶଗଡ଼ ଆସୁଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ଦେଇକି ସେ ପୁରୀରେ ଯାଇକି ପହଞ୍ଚିବ।
ଆଗରୁ ପ୍ରଶାନ୍ତ ଜଗଦେବଙ୍କ କଲରରେ ଗୋଟେ ହାପି ଲାଫିଂ ବୋଲି ଲେଖା ହେଉଥିଲା, ହାପି ଥଟ୍ସ। ସେ ହାପି ଥଟ୍ସ କିନ୍ତୁ ଏବେ ଦେଖାହେଉନି। ପ୍ରଶାନ୍ତ ଜଗଦେବ କହୁଛନ୍ତି ପ୍ରଶାନ୍ତ ଜଗଦେବ ଗୋଟେ ବାରୁଦ ଗଦା, ଏଇ କଥାଟି କହୁଛନ୍ତି।
ନାଇଁ, ହାପି ଥଟ୍ ହେଉଛି is a positive thought. ତ ପଜିଟିଭ୍ ଥଟ୍ରେ କୁହାହେଉଛି right is right but wrong is right, then everything is right. ଜୀବନରେ ଗୋଟାଏ ନିମ୍ନ ଚେତନାରେ ରହିକି ଯେକୌଣସି ଜିନିଷକୁ ଦେଖିବ, ତାର ଲେଫ୍ଟ ରାଇଟ୍ ଦେଖିବ। ଯଦି ଉଚ୍ଚ ଚେତନାକୁ ଯାଇକି ହେଲିକପ୍ଟରରେ ଯାଇକିରି ଆଙ୍ଗେଲରେ ଉପରକୁ ଦେଖିବ, ତାହେଲେ ଏଭ୍ରିଥିଙ୍ଗ is good. ତ ହାପି ଥଟ୍ ସେଇଟା କହୁଛି। ବାରୁଦ ହୋଲି ଅର୍ ସୋଲି, ସୋଲିରେ ଠିଆ ହେଲେ ବି ଯେଉଁ ଅବସ୍ଥା, ହୋଲିରେ ବି ସେଇ ଅବସ୍ଥା। ତେଣୁକରି ବାରୁଦ ଗଦାରେ ଠିଆ ହେଇକି ଯେଉଁ ଆନନ୍ଦ ଏବଂ ବରଫରେ ଠିଆ ହେଇକି ଯେଉଁ ଆନନ୍ଦ, ସେ ଆନନ୍ଦ ସେମ୍ ଆନନ୍ଦ ନେବାର ଅଛି। ତ ତାହେଲେ ଯାଇକି ଜୀବନକୁ ତୁମେ ଆଗକୁ ନେଇପାରିବ। That is the happy thoughts. ମାନେ ବରଫରେ ଠିଆ ହେଇକି ମଧ୍ୟ ଯେଉଁ ଆନନ୍ଦ ନେଇପାରିବ, ବାରୁଦ ଗଦାରେ ମଧ୍ୟ ଠିଆ ହେଇକି ସେଇ ଆନନ୍ଦ ନେଇପାରିବ। That is a positive thought. ଯେକୌଣସି ଜିନିଷକୁ ସକାରାତ୍ମକ ଭାବରେ ଦେଖିବା ଦରକାର। ତ ସେଇଟା ହେଉଛି ହାପି ଥଟ୍। ହାପି ଥଟ୍ ବି ଅଛି, ଆଜି ମୁଁ ପିନ୍ଧିନି, ବଟ୍ ସେ କନସେପ୍ଟଟାକୁ ମୁଁ ଆଡ଼ପ୍ଟ କରିଛି, ଯେଉଁଥିପାଇଁ ଯେତେ ଘଟଣା ଆସୁ, ଯେତେ ଯାହା ବି ଆସୁ, ମୁଁ ସେଥିରେ କେବେ ବ୍ୟସ୍ତ ହେଇପଡ଼ିନି କି କେବେ ବିବ୍ରତ ହେଇନି କି କେବେ ଭାଙ୍ଗି ପଡ଼ିନି। ଆଉ ସେଇଟାକୁ କ'ଣ କହିଛି, every problem is opportunity. ଯେକୌଣସି ସମସ୍ୟା ଆସିବ ତାକୁ ଅପରଚ୍ୟୁନିଟି ଭଳିଆ ନେଲେ ତୁମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଆଉ ଯେଉଁ ଲକ୍ଷ୍ୟ, ମହତ୍ଵ, ଉଦ୍ଦେଶ୍ୟ ନେଇକି ଆମେ ଯାଉଛୁ, ଏଇଟା ଗୋଟେ ଇଣ୍ଡିଭିଜୁଆଲ କନସେପ୍ଟ ନୁହଁ, it is a concept for a noble cause. ଗୋଟେ ଦେଶ ପାଇଁ, ଗୋଟେ ଜାତି ପାଇଁ, ଗୋଟେ ଅଞ୍ଚଳ ପାଇଁ ଇଏ ହେଉଛି ବିଚାରଧାରା। ଏ ବିଚାରଧାରାର ଯେଉଁ ଲଢ଼େଇ ଭିତରେ ବହୁତ ସମସ୍ୟା ଆସିବ, ତାକୁ ଯଦି ତୁମେ ସାମ୍ନା କରିକି ଆଗକୁ ଯାଇପାରିଲ, ତାହେଲେ ତୁମେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ, ଲୋକଙ୍କର ବିକାଶ କରିପାରିବ ଏବଂ ଲୋକମାନଙ୍କୁ ସାହାଯ୍ୟ କରିପାରିବ। ସେଥିପାଇଁ ସାହସ ଦରକାର। ଆଉ ଏ ହାପି ଥଟ୍ ସାହସ ଦେଉଛି। ଆପଣମାନେ ଦେଖୁଥିବେ ବହୁତ MLA, ସେମାନେ ଯାହା ହେଲା ଯାହା ଥିଲା ତାହା ଥାଉ, ଇତି ବାଞ୍ଛା ସାହୁ, ଆମେ MLA ହେଇଗଲୁ, ସରିଗଲା। ଲୋକ ଯେଉଁଠି ଥାଆନ୍ତୁ ଯେମିତି ଥାଆନ୍ତୁ, ସେ କଥାରେ ଆମର କିଛି ଦେନ ନାହିଁ ନେଣ ନାହିଁ, ଯାହା ଚାଲିଛି ଚାଲିଛି। ବଟ୍ ଆମେ ଆସିଛୁ ଗୋଟେ ଲକ୍ଷ୍ୟରେ। କହିଲି ଆପଣଙ୍କୁ 75 ବର୍ଷ ଭିତରେ ଯାହା ନ ହେଇଛି 5 ବର୍ଷ କରିବି। That is our target. ସେ ଟାର୍ଗେଟ୍ ହେଉଛି 1800 ଦିନର, ଏଭ୍ରି ଡେର ୱାର୍କ ଅଛି, ଏଭ୍ରି ଆୱାରର ୱାର୍କ ଅଛି, ତାକୁ ଧରିକି ଆମେ କାମ କରିବାକୁ ଚାହୁଁ। ତ ସେ କାମ କରିବାକୁ ଗଲେ ବହୁତ ସମସ୍ୟା ଆସିବ, ବହୁ ପ୍ରତିବନ୍ଧକ ଆସିବ, ତାକୁ ସାମ୍ନା କରିକି ଯିବାକୁ ପଡ଼ିବ। ଆଉ ସେଥିପାଇଁ ସାହସ ଦରକାର। ସେଇ ସାହସ ଯାହା ପାଖରେ ଥିବ ସିଏ ହିଁ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।